ତୁମର ନାମ କ'ଣ?
ସାକ୍ଷୀ ଜେନା।
ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?
ଦ୍ୱିତୀୟ ଶ୍ରେଣୀ।
ତୁମ ବାପାଙ୍କର ନାମ କ'ଣ?
ଶ୍ରୀକାନ୍ତ କୁମାର ଜେନା।
ତୁମ ମାଆଙ୍କର ନାମ କ'ଣ?
ସଞ୍ଜିତା ନାୟକ।
ତୁମ ଗ୍ରାମର ନାମ କ'ଣ?
ବଡ଼ଭୂଇଁ।
ତୁମ ଜିଲ୍ଲାର ନାମ କ'ଣ?
କଟକ।
ତୁମ ବିଦ୍ୟାଳୟର ନାମ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଣିକା।
ଆମ ଶରୀରରେ କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
ଫୁସଫୁସ।
ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜେରା କୁହାଯାଏ?
ଆଖି।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି?
ମୁଣ୍ଡ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
206।
ଆମ ଶରୀରରେ ରକ୍ତ, ମାଂସ, ହାଡ଼କୁ କିଏ ଘୋଡ଼ାଇ ରଖିଛି?
ଚର୍ମ।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ଆଭ୍ୟନ୍ତରୀଣ ଅଙ୍ଗ।
ଆମ ଶରୀରର କେତୋଟି ଇନ୍ଦ୍ରିୟ ଅଛି?
ପାଞ୍ଚଟି।
କେତେ ପ୍ରକାର ଖାଦ୍ୟସାର ଅଛି?
ପାଞ୍ଚ ପ୍ରକାରର।
କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ?
ଜୀବସାର।
କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ?
ଶ୍ୱେତସାର।
କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ?
ପୁଷ୍ଟିସାର।
ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ?
ସୁସ୍ଥ।
ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ?
ଶକ୍ତି।
ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଉଦ୍ଭିଦ।
ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ?
ଜୀବସାର ଘ।
କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ?
ହାତୀ।
କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ?
ସିଂହ।
ସିଂହ କେଉଁଠି ରୁହେ?
ଗୁମ୍ଫା।
କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ?
ଝିଙ୍କ।
କସ୍ତୁରୀ କେଉଁ ଜୀବଠାରୁ ମିଳେ?
କସ୍ତୁରୀ ମୃଗ।
ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଗୁହାଳ।
ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଘୋଡ଼ାଶାଳା।
କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ?
ମେଣ୍ଢା।
କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ?
ପୋପଟ।
କେଉଁ ପକ୍ଷୀର କଣ୍ଠସ୍ୱର ମଧୁର?
କୋଇଲି।
କେଉଁ ପକ୍ଷୀ ନିରାମିଷାଶୀ ଅଟେ?
ପାରା।
କେଉଁ ପକ୍ଷୀ ଉଡ଼ିପାରେ ନାହିଁ?
ଓଟ ପକ୍ଷୀ।
କେଉଁ ପକ୍ଷୀ ଦିନରେ ଶୁଏ, ରାତିରେ ବୁଲାବୁଲି କରେ?
ପେଚା।
ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ?
ଗୋଧି।
କେଉଁ ସରୀସୃପର ମଳଦ୍ୱାର ନଥାଏ?
କୁମ୍ଭୀର।
କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା?
ସାପ।
କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଇଥାଏ?
ବହୁରୂପୀ ଏଣ୍ଡୁଅ।
କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ?
କଇଁଚ।
କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ?
ଡାଇନୋସର।
କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ?
ଓଟ।
ହରିଡ଼ା, ବାହାଡ଼ା, ଅଁଳାକୁ କ'ଣ କୁହାଯାଏ?
ତ୍ରିଫଳା।
କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ?
ଅଶ୍ୱତ୍ଥ।
ଜ୍ୱର, କାଶ ହେଲେ କେଉଁ ଗଛର ପତ୍ରର ରସକୁ ଖିଆଯାଏ?
ତୁଳସୀ।
ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ?
ଘିକୁଆଁରୀ।
ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ?
ବ୍ରାହ୍ମୀ।
ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ?
ଗଙ୍ଗଶିଉଳି।
ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ?
ଡାଳିମ୍ବ।
ଚର୍ମ ରୋଗ, କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ?
ଚିରେଇତା। ଚିରେଇତା।
କେଉଁ ଗଛ ତାର ଜୀବନରେ ଥରେ ଫଳେ?
କଦଳୀ ସପୁରୀ।
କେଉଁ ଲତାର ମୂଳ ନାହିଁ?
ନିମୁଲି।
କେଉଁ ଗଛର ପତ୍ରରୁ ଗଛ ହୁଏ?
ଅମରକୋଳି।
ବାଉଁଶ କେଉଁ ଜାତୀୟ ଉଦ୍ଭିଦ?
ଘାସ।
ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ?
ତୈଳବୀଜ।
ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଶରୀରର ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ?
ପଶାରୁଣୀ।
କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ?
ବାସଙ୍ଗ।
କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ ଅଟେ?
ସୂର୍ଯ୍ୟ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି?
ପୁରୀ।
ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱର।
ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
ଯାଜପୁର।
କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି?
ବଳଦେବଜୀଉ।
ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ବରଗଡ଼।
ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ?
ଭବାନୀପାଟଣା।
ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ବଲାଙ୍ଗୀର।
ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦୁଝର।
କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ।
ମନ୍ଦିରମାଳିନୀ ନଗରୀ କାହାକୁ କୁହାଯାଏ?
ଭୁବନେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି?
ବାଲେଶ୍ୱର।
ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
କାକଟପୁର।
ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ?
ସମ୍ବଲପୁର।
ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଜଗତସିଂହପୁର।
ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
ବାଙ୍କି।
ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ।
କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ?
କୋଣାର୍କ।
ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ?
ଚିପିଲିମା ସମ୍ବଲପୁର।
କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
ନେମୁରା ବାଲେଶ୍ୱର।
ପେଚା କାହାର ବାହନ ଅଟେ?
ଲକ୍ଷ୍ମୀ।
ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା?
ସୁନୀତି।
ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ବଡ଼?
ଯୁଧିଷ୍ଠିର।
ଦେବୀ ଦୁର୍ଗାଙ୍କର ବାହନ କିଏ?
ସିଂହ।
କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରାଇଥିଲେ?
ଶ୍ରବଣ କୁମାର।
ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ?
ହିରଣ୍ୟକଶିପୁ।
ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ?
ପିତୃସତ୍ୟ ପାଳନ ପାଇଁ।
ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ?
ହନୁମାନ।
ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ?
ସୀତା।
କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ?
କୁନ୍ତୀ।
କୈକେୟୀ କାହାର ରାଣୀ ଥିଲେ?
ଦଶରଥ।
ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ?
ରୋହିଣୀ।
ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ?
ସୁମିତ୍ରା।
ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ?
ବଲି।
ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ?
ସୁଦର୍ଶନ।
ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି?
ଜଗନ୍ନାଥ ଦାସ।
କିଏ ଉତ୍କଳମଣି ଭାବେ ପରିଚିତ?
ଗୋପବନ୍ଧୁ ଦାସ।
ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି?
କଟକ।
ମଧୁ ବାରିଷ୍ଟର କାହାକୁ କୁହାଯାଏ?
ମଧୁସୂଦନ ଦାସ।
ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଛି?
କର୍ମବୀର।
ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରିଥିଲେ?
ସତ୍ୟବାଦୀ ବନ ବିଦ୍ୟାଳୟ।
କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ?
ମହାମହ ଭୀଷ୍ମ।
ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଶୂଦ୍ରମୁନି ଭାବେ କିଏ ପରିଚିତ?
ସାରଳା ଦାସ।
କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ?
ଧର୍ମପଦ।
ବାଜିରାଉତ କେଉଁ ଜିଲ୍ଲାର?
ଢେଙ୍କାନାଳ।
ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି?
ବସନ୍ତୁଣ୍ଡା କଟକ।
ବିବେକାନନ୍ଦଙ୍କ ମାଆଙ୍କ ନାମ କ'ଣ?
ଭୁବନେଶ୍ୱରୀ ଦେବୀ।
କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି?
ଉପେନ୍ଦ୍ର ଭଞ୍ଜ।
ଗଣକବି କାହାକୁ କୁହାଯାଏ?
ପଇଠବ ପାଇଁ।
ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଆମ ଦେଶର ନାମ କ'ଣ?
ଭାରତ।
ଭାରତର ରାଜଧାନୀ ନାମ କ'ଣ?
ଆଉ ନୂଆଦିଲ୍ଲୀ।
ଓଡ଼ିଶାର ରାଜଧାନୀର ନାମ କ'ଣ?
ଭୁବନେଶ୍ୱର।
ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଅଛି?
29।
ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି?
7।
ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ?
30।
ଆମ ରାଜ୍ୟରେ ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ?
ସମ୍ବଲପୁର।
ଆମ ଦେଶର ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନ।
ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ?
ଅଶୋକ ଚକ୍ର।
ଆମ ଦେଶର ଜାତୀୟ ଖେଳର ନାମ କ'ଣ?
ହକି।
ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ?
ରାଷ୍ଟ୍ରପତି ଭବନ।
ଆମ ରାଜ୍ୟରେ ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ?
ରାଜଭବନ।
ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ?
ଓଡ଼ିଶୀ।
ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ?
ମହାନଦୀ।
ଓଡ଼ିଶାର ବଡ଼ ନଦୀର ନାମ କ'ଣ?
ମହାନଦୀ।
ଓଡ଼ିଶାର ବଡ଼ ଦାଣ୍ଡର ନାମ କ'ଣ?
ପୁରୀ ବଡ଼ ଦାଣ୍ଡ।
ଓଡ଼ିଶାର କେଉଁ ମଠ ସବୁଠାରୁ ବଡ଼?
ନେମାଳ ମଠ ପୁରୀ।
ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ?
ଦେଓମାଳି।
କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର?
ଲିଙ୍ଗରାଜ ମନ୍ଦିର।
ଓଡ଼ିଶାର ଦୀର୍ଘତମ ମାଟି ନଦୀବନ୍ଧର ନାମ କ'ଣ?
ହୀରାକୁଦ ନଦୀବନ୍ଧ।
ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ କ'ଣ?
ବିଜୁ ପଟ୍ଟନାୟକ ବିମାନବନ୍ଦର।
ଓଡ଼ିଶାର ବଡ଼ କେନାଲର ନାମ କ'ଣ?
ପଟ୍ଟାମୁଣ୍ଡାଇ କେନାଲ।
ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱର।
ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ?
ମୟୂରଭଞ୍ଜ।
ଆମ ରାଜ୍ୟର ବଡ଼ ହ୍ରଦର ନାମ କ'ଣ?
ଚିଲିକା।
ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼?
କାଠଯୋଡ଼ି ତ୍ରିଶୁଳିଆ।
ଓଡ଼ିଶାର ବଡ଼ ପୋଖରୀ କାହାକୁ କୁହାଯାଏ?
ବିନ୍ଦୁସାଗର।
ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ?
ଡୁଡୁମା।
ଓଡ଼ିଶାର ବଡ଼ ଭାଷାକୋଷର ନାମ କ'ଣ?
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଓଡ଼ିଶାର ବଡ଼ ମେଡ଼ିକାଲର ନାମ କ'ଣ?
ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ।
ଓଡ଼ିଶାର ବଡ଼ ଗ୍ରନ୍ଥର ନାମ କ'ଣ?
ମହାଭାରତ।
କିଏ କୋଠାଘର ତିଆରି କରନ୍ତି?
ରାଜମିସ୍ତ୍ରୀ।
ଚିତ୍ର କରି ଯିଏ ତାର ପେଟ ପୋଷେ ତାକୁ କ'ଣ କୁହାଯାଏ?
ଚିତ୍ରକର।
ଯିଏ ମାଟି କିମ୍ବା ପଥରର ମୂର୍ତ୍ତି ତିଆରି କରନ୍ତି ତାଙ୍କୁ କ'ଣ କୁହାଯାଏ?
ମୂର୍ତ୍ତି କାରିଗର।
ଆମର ଘରର ବିଦ୍ୟୁତ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ କ'ଣ କୁହାଯାଏ?
ଇଲେକ୍ଟ୍ରିସିଆନ।
ଯିଏ କୋଠା ବାଡ଼ି, ରାସ୍ତାଘାଟ ନିର୍ମାଣର ନକ୍ସା କରନ୍ତି ତାଙ୍କୁ କ'ଣ କୁହାଯାଏ?
ଯନ୍ତ୍ରୀ।
ଯିଏ ବିଜ୍ଞାନ ପାଇଁ ଗବେଷଣା କରନ୍ତି ତାଙ୍କୁ କ'ଣ କୁହାଯାଏ?
ବୈଜ୍ଞାନିକ।
ପଶୁମାନଙ୍କୁ ଚିକିତ୍ସା କରୁଥିବା ଲୋକଙ୍କୁ କ'ଣ କୁହାଯାଏ?
ପଶୁ ଡାକ୍ତର।
ଯିଏ ଆମକୁ ପାଠ ପଢ଼ାନ୍ତି ତାଙ୍କୁ କ'ଣ କୁହାଯାଏ?
ଗୁରୁଜୀ ଗୁରୁମା।
ଯିଏ ରୋଗୀର ରୋଗ ଚିକିତ୍ସା କରନ୍ତି ତାଙ୍କୁ କ'ଣ କୁହାଯାଏ?
ଡାକ୍ତର।
ଦେଶର ସୀମା ଜଗି ଆମକୁ ଯିଏ ସୁରକ୍ଷା ଦିଅନ୍ତି ତାଙ୍କୁ କ'ଣ କୁହାଯାଏ?
ସୈନିକ।
ଛକ, ଜନଗହଳି ଅଞ୍ଚଳରେ ଯିଏ ଯାନବାହନ ନିୟନ୍ତ୍ରଣ କରନ୍ତି ତାଙ୍କୁ କ'ଣ କୁହାଯାଏ?
Traffic police.
ଡାକ୍ତରଖାନାରେ ଯିଏ ରୋଗୀମାନଙ୍କର ସେବା ଓ ଯତ୍ନ ନିଅନ୍ତି ତାଙ୍କୁ କ'ଣ କୁହାଯାଏ?
ନର୍ସ।
ସାଧାରଣ ଲୋକମାନଙ୍କର ଯିଏ ଶୃଙ୍ଖଳା ରକ୍ଷା କରନ୍ତି, ସମ୍ପତ୍ତିର ସୁରକ୍ଷା ଦେବା ସହ ଚୋର ଧରିବାରେ ସାହାଯ୍ୟ କରନ୍ତି, ତାଙ୍କୁ କ'ଣ କୁହାଯାଏ?
ପୋଲିସ।
ଯିଏ ଗାଡ଼ି ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି, ତାଙ୍କୁ କ'ଣ କୁହାଯାଏ?
ଡ୍ରାଇଭର।
ଯିଏ ଉଡ଼ାଜାହାଜ ଚଳାଇଥାନ୍ତି, ତାଙ୍କୁ କ'ଣ କୁହାଯାଏ?
ପାଇଲଟ।
ଅଦାଲତରେ ଯିଏ ଲୋକମାନଙ୍କୁ ଆଇନ କାନୁନରେ ସହାୟତା କରନ୍ତି, ତାଙ୍କୁ କ'ଣ କୁହାଯାଏ?
ଓକିଲ।
Very good.